ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେତେ ଜଣ ଆମର ଅଡ଼ିଏନ୍ସ କହୁଥିଲେ କି ଭାଇ, ଲବ ଭାଇ କେଉଁଦିନ ଆସିବେ, ସତରେ କ'ଣ ଆସିବେ କି ନାହିଁ? ଯଦି ଲବ ଭାଇ ଦୋଷୀ ନୁହନ୍ତି, କାହିଁକି ଲୁଚିଛନ୍ତି, କାହିଁକି ଆସୁନାହାନ୍ତି? ଫାଇନାଲି ଲବ ଭାଇଙ୍କର ଆଉ ଗୋଟେ ଏମିତିକା ଅପଡ଼େଟ୍ ଆସୁଛି। ଲବ ଭାଇ ନିଜେ କହିଛନ୍ତି କି ମୁଁ ଓଡ଼ିଶାକୁ ଆଉ 3 ଦିନ ପରେ ମୁଁ ଯାଉଛି। କ'ଣ ହେଇଛି, କ'ଣ ନାହିଁ ମୋ ସହିତ, ସବୁ ମୁଁ ଆପଣଙ୍କୁ କହିବି। ଅଡ଼ିଏନ୍ସ ମାନେ, ଆପଣମାନେ ଦେଖିବେ ସତରେ ମୁଁ କ'ଣ ଦୋଷୀ କି ନିର୍ଦ୍ଦୋଷ, ମୋତେ ଫସି ଦିଆଯାଉଥିଲା ନା କ'ଣ କରାଯାଉଥିଲା, ସବୁ ଡିଟେଲ୍ସରେ କହିବେ। ଆମର ଅଡ଼ିଏନ୍ସ ମାନେ ବି ବହୁତ ଏକ୍ସାଇଟେଡ଼ରେ ଥିଲେ କି ଲବ ଭାଇ ଆସିଲେ ଆମେ ତାଙ୍କ ସହିତ ଦେଖାହେବୁ, ସବୁକିଛି ଆମେ ପଚାରିବୁ କ'ଣ ହେଇଥିଲା, କ'ଣ ନାହିଁ। ସତରେ ସେଇ ଯେଉଁ ଝିଅ ଦୁର୍ଘଟଣାରେ ଘଟିଲା ଝିଅର, ସତରେ ସିଏ ସାମିଲ ଅଛନ୍ତି କି ନୁହଁ, ସେ ତାଙ୍କ ପାଇଁ ଏମିତି ଜୀବନ ଚାଲିଗଲା ତାଙ୍କ ପାଇଁ ସେ ଝିଅଙ୍କର, ସବୁ ଡିଟେଲ୍ସ ଆମେ ପଚାରିବୁ ଲବ ଭାଇଙ୍କୁ। ଆଉ ଲବ ଭାଇ ଆସିଲେ ହିଁ କେଉଁଟା ସତ, କେଉଁଟା ମିଛ ସବୁ ଜଣାପଡ଼ିବ। ତ ଆମର ଅଡ଼ିଏନ୍ସ ମାନେ କ'ଣ କହୁଛନ୍ତି, ସତରେ କ'ଣ ଲବ ଭାଇ ଆଉ 3 ଦିନ ପରେ ଓଡ଼ିଶାକୁ ଆସୁଛନ୍ତି ନା ମିଛରେ ଆସୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ତ କେତେ ଜଣ ଆମର ଅଡ଼ିଏନ୍ସ ବି ଅଛନ୍ତି, କହୁଛନ୍ତି କି ଲବ ଭାଇ ଆସିଲେ ସବୁ କିଛିର ସମାଧାନ ହେବ, କେଉଁଟା ଭୁଲ, କେଉଁଟା ଠିକ୍ ସେ ନିଜେ କହିବେ, ତାଙ୍କ ସହିତ କ'ଣ ଘଟିଛି, କ'ଣ ନାହିଁ। ପ୍ରାୟ ଅଡ଼ିଏନ୍ସ ମାନେ ଅଛନ୍ତି କି କିଏ କିଏ ଅଡ଼ିଏନ୍ସ ଅଛନ୍ତି କହୁଛନ୍ତି ଲବ ଭାଇ ସତରେ ସିଏ ଦୋଷୀ, ସେଥିପାଇଁ ସେ ସେପଟରେ ଲୁଚିକି ରହିଛନ୍ତି। ଆଉ କେତେ ଜଣ ଅଡ଼ିଏନ୍ସ ବି ଅଛନ୍ତି ନା ସେମିତି ଲବ ଭାଇ କିଛି ଭୁଲ କାମ କରିନି ଆଉ ଲବ ଭାଇ ଠିକ୍ ରାସ୍ତାରେ ହିଁ ଚାଲିଛନ୍ତି, ସେ ସଦାବେଳେ ଠିକ୍ ହିଁ ଅଛନ୍ତି, ଠିକ୍ରେ ରୁହନ୍ତୁ, ସେ ସେମିତି ଭୁଲ କରିନି, ସବୁ ଭୁଲ ହେଉଛି ସେଇ ଝିଅର ହିଁ, ଲବ ଭାଇଙ୍କର ଟୋଟାଲ୍ କିଛି ଭୁଲ ନାହିଁ। ଆଉ ଆମର ଅଡ଼ିଏନ୍ସ ମାନେ ହିଁ କୁହନ୍ତୁ କିଏ ଦୋଷୀ, କିଏ ନିର୍ଦ୍ଦୋଷ। ତ 3 ଦିନ ପରେ ଆସିବେ ବୋଲି ତ ଲବ ଭାଇ କହିଛନ୍ତି। ତ ଦେଖାଯାଉ 3 ଦିନ ପରେ କ'ଣ ହେଉଛି, ଲବ ଭାଇ ସତରେ ଓଡ଼ିଶାକୁ ଆସୁଛନ୍ତି ନା ମିଛରେ ଆସୁଛନ୍ତି। ଆମେ ତ ସମସ୍ତେ ଅଛୁ, ଦେଖିବା କ'ଣ ହେଉଛି ଆଗକୁ। ତ ଆଜିକା ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଆଉ ଲବ ଭାଇଙ୍କର ବି ସବସ୍କ୍ରାଇବର୍ ବି ଅଛନ୍ତି, ସେମାନେ ବି ଚାହୁଁଛନ୍ତି କି ଯେ ଲବ ଭାଇ ଜଲ୍ଦି ଆସୁ ଆଉ ଆମ ସହିତ ଦେଖା ହୁଅ, କ'ଣ ଘଟିଛି ତୁମ ସହିତ, କ'ଣ ଘଟିନି, ସତରେ ସେଇ ଦୁର୍ଘଟଣାରେ ତୁମେ ଦାୟୀ ଅଛ କି ନାହିଁ। ସେମାନେ ପ୍ରୁଭଲି ଚାହୁଁଛନ୍ତି କି ହଁ, ଦୋଷୀ କି ନିର୍ଦ୍ଦୋଷ, ସେଇଟା ହିଁ ଚାହୁଁଛନ୍ତି ଆମର ଅଡ଼ିଏନ୍ସ ମାନେ। ତ ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।